ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ପ୍ରିତମ ପ୍ରିୟାଂଶୁଙ୍କ ଲିଖିତ ପୁସ୍ତକ ହାଇଟେକ୍ ହର୍ଟିକଲଚର ଉନ୍ମୋଚିତ ହୋଇଛି। ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ମଧ୍ୟରେ ଥିବା ଏମ୍ବିଏ ରୁରାଲ ମ୍ୟାନେଜମେଣ୍ଟ ବିଭାଗରେ ମ୍ୟାନେଜମେଣ୍ଟର ପ୍ରଥମ ବାର୍ଷିକ ଛାତ୍ର ପ୍ରିତମ ପ୍ରିୟାଂଶୁ ଜଟଣୀଙ୍କ ଲିଖିତ ହାଇଟେକ୍ ହର୍ଟିକଲଚର ପୁସ୍ତକଟିର ଉନ୍ମୋଚିତ ହୋଇଯାଇଛି। ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ଉତ୍କଳ ବିଶ୍ୱବିଦ୍ୟାଳୟ କୋଅର୍ଡିନେଟର ଏମ୍ବିଏ ରୁରାଲ ମ୍ୟାନେଜମେଣ୍ଟର ପ୍ରଫେସର ହିମାଂଶୁ ଶେଖର ରାଉତ, ଓଏସ୍ଡି ଉତ୍କଳ ବିଶ୍ୱବିଦ୍ୟାଳୟ ନ୍ୟୁ କ୍ୟାମ୍ପସ ପ୍ରଫେସର ପ୍ରିୟରଞ୍ଜନ ଦାସ, ଅର୍ଥତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ଶିବପ୍ରସାଦ ମହାନ୍ତି, ଫ୍ୟାକଲ୍ଟି ଏମ୍ବିଏ ରୁରାଲ ମ୍ୟାନେଜମେଣ୍ଟର ଡକ୍ଟର ଚିନ୍ମୟ କୁମାର, ଅଧ୍ୟାପିକା ସ୍ମିତି ସୌମ୍ୟା ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଉକ୍ତ ପୁସ୍ତକଟିର ଉନ୍ମୋଚନ କରିଥିଲେ। ଉକ୍ତ ବିଶ୍ୱବିଦ୍ୟାଳୟର ଛାତ୍ର ପ୍ରିତମ ପ୍ରିୟାଂଶୁଙ୍କ ଏଭଳି ପ୍ରୟାସକୁ ଧନ୍ୟବାଦ ଜଣାଇବା ସହିତ ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଏକ ଗର୍ବ ଓ ଗୌରବ ବୋଲି ଭୂୟସୀ ପ୍ରଶଂସା କରିଥିଲେ। ପ୍ରିତମ ପ୍ରିୟାଂଶୁ ଜଟଣୀ ମିଶନ ସ୍କୁଲ, କାର୍ମେଲ ସ୍କୁଲ ଓ ଶିକ୍ଷା ଅନୁସନ୍ଧାନ, ସୋଆ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ଜଣେ ପୂର୍ବତନ ମେଧାବୀ ଛାତ୍ର ରହିବା ସଙ୍ଗେ ସଙ୍ଗେ ଗୁରୁଜନଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀ ମହଲରେ ତାଙ୍କର କମ୍ ବୟସରେ ଏଭଳି ଲେଖିବାର ସୃଜନଶୀଳତାକୁ ପ୍ରଶଂସା କରିବା ସହିତ ସାଧାରଣରେ ଏଭଳି କୃତିତ୍ୱ ପାଇଁ ଚର୍ଚ୍ଚିତ ହୋଇଛନ୍ତି। ସେ ମଧୁସୂଦନ ନଗରବାସୀ ଭଗବାନ ନାୟକ ଏବଂ ଶରତ କୁମାରୀ ନାୟକଙ୍କ ନାତି ଓ ସାବିତ୍ରୀ ମିଶ୍ର ଏବଂ ଅକ୍ଷାଂଶୁ ଶେଖର ନାୟକଙ୍କ ସୁପୁତ୍ର ଅଟନ୍ତି। ଭୁବନେଶ୍ୱରରୁ ମହମ୍ମଦ ପରୱେଜ ହାଇଦରଙ୍କ ରିପୋର୍ଟ, ଆର୍ଏନ୍ସି ରଜା ନ୍ୟୁଜ୍।